2021 ମସିହା ଅଗଷ୍ଟ 15 ତାରିଖ, ଯାହାକୁ ଆମେ 75ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଏହି ସ୍ୱାଧୀନତା ଦିବସକୁ ମଧୁପୁରଗଡ଼ ପଞ୍ଚାୟତ ଅଫିସ ମଧ୍ୟରେ ଶୃଙ୍ଖଳାର ସହ ପାଳନ କରାଯାଇଛି। ଏହି ସଭାରେ ସରପଞ୍ଚ ଶ୍ରୀମତୀ ଝୁମୁରି ନାୟକ, ନ୍ୟାୟ ସରପଞ୍ଚ ଶ୍ରୀଯୁକ୍ତ ଜଗଦୀଶ ଜେନାମଣି, VLW ଶ୍ରୀଯୁକ୍ତ କ୍ଷୀରୋଦ ବିହାରୀ ମଲ୍ଲିକ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ବଳରାମ ନାୟକ ଯୋଗଦେଇ ସକାଳର 7 ଘଟିକା 47 ମିନିଟ୍ ସମୟରେ ଆମ ଦେଶରେ ସ୍ୱାଧୀନତାର ମାନ୍ୟତା ପାଇଥିବା ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ସରପଞ୍ଚ ଝୁମୁରି ନାୟକ ଏବଂ ନ୍ୟାୟ ସରପଞ୍ଚ ଜଗଦୀଶ ଜେନାମଣି ମହାପୁରୁଷମାନଙ୍କୁ ମନେ ପକାଇ ତିରଙ୍ଗା ପତାକା ତଳେ ସେମାନଙ୍କୁ ସମ୍ମାନ ଦେଇଥିଲେ ଏବଂ ସ୍ୱାଧୀନତା ସଭାକୁ ଶୃଙ୍ଖଳାର ସହ ସମାପ୍ତ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମଧୁପୁରଗଡ଼ରୁ ବିଶ୍ୱଜିତ ଜେନାମଣିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।